ନମସ୍କାର ଦର୍ଶକ ବନ୍ଧୁ, ମନି ମାର୍କେଟ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ପ୍ଲାବନ। ଆସନ୍ତୁ, ଆଜିର ନିଫ୍ଟି 50 ଆଉ ବ୍ୟାଙ୍କ ନିଫ୍ଟିର ଚାର୍ଟ ଆନାଲିସିସ୍ କରିବା ଆଉ ନେକ୍ସଟ ଟ୍ରେଡିଂ ସେସନ୍ ପାଇଁ ପ୍ରୋବାବଲ୍ କଣ୍ଡିସନ୍ସକୁ ଆନାଲିସିସ୍ କରିବା। ଆସନ୍ତୁ, ନିଫ୍ଟି 50ର ଚାର୍ଟ ଆନାଲିସିସ୍ ଦେଖିବା। ଆଜି ନିଫ୍ଟି 50 25,430 ପାଖାପାଖି ଓପନ୍ ହେଇ କମ୍ପ୍ଲିଟଲି ରେଞ୍ଜ ବାଉଣ୍ଡ ମୁଭମେଣ୍ଟ କରି ଦେନ୍ ବୁଲିଶ ମୋମେଣ୍ଟମକୁ ରିଚ୍ କଲା। କାଲି ମୁଁ କହିଥିଲି କି ଚାର୍ଟ ସ୍ଲାଇଟ୍ ବୁଲିଶ ମୋମେଣ୍ଟମର ଟ୍ରେଣ୍ଡରେ ଅଛି, ତ ଆଜି ସେଇଟା ହିଁ ରିଫ୍ଲେକ୍ଟ ହେଇଛି। ବର୍ତ୍ତମାନ ନିଫ୍ଟି 50ର ଚାର୍ଟ କଣ୍ଡିସନ କହୁଛି ବୁଲିଶ ମୋମେଣ୍ଟମରେ ରେଞ୍ଜ ବାଉଣ୍ଡ ହେଇ ମୁଭମେଣ୍ଟ କରିବ। ଏହି 3-4 ଦିନର ମୁଭମେଣ୍ଟରୁ ଏହା ହିଁ ରିଫ୍ଲେକ୍ଟ ହେଉଛି। ତ କାଲିର ପ୍ରୋବାବଲ୍ କଣ୍ଡିସନ୍ସକୁ ଆମେ ଯଦି ଦେଖିବା, ଆଜି 25,522 ପାଖାପାଖି ସେ କ୍ଲୋଜ୍ କରିଛି। ଯଦି ଆମେ ତାର ଅପର ଲେବୁଲ୍ସକୁ କନସିଡର କରିବା, ଦେନ୍ 542, 551, 590 ଆଉ 602, ଏହି ଚାରିଟି ଯେଉଁ ଲେବୁଲ୍ସକୁ ପ୍ରଥମେ ଆଗ ଆମେ ହାଇ ପ୍ରୋବାବଲ୍ କଣ୍ଡିସନ୍ସକୁ ନେଇପାରିବା ଯଦି ସିଏ ବୁଲିଶ ମୁଭମେଣ୍ଟ କରୁଛି। ତାପରେ ଯଦି ସେ ରେଞ୍ଜ ବାଉଣ୍ଡ ହେବାର ଚାନ୍ସେସ୍ ରହିଛି, ଦେନ୍ 478ରୁ 590 ଭିତରେ ରେଞ୍ଜ ବାଉଣ୍ଡ ହେବାର ବି ଚାନ୍ସେସ୍ ରହିଛି। ଯଦି ଇନ୍ କେସ୍ ବିୟରିଶ ମୁଭମେଣ୍ଟ ଆସିଲା, ଦେନ୍ ସେ ଟେଷ୍ଟ କରିବ 460 ଲେବୁଲକୁ, ଦେନ୍ 400 ଲେବୁଲକୁ। Hope for the best. କାଲିର ଟ୍ରେଡିଂ ସେସନରେ ନିଫ୍ଟି 50 କ'ଣ ରିଫ୍ଲେକ୍ଟ କରୁଛି ଦେଖିବା। ଚାଲନ୍ତୁ, ବ୍ୟାଙ୍କ ନିଫ୍ଟି ଆନାଲିସିସ୍ କରିବା। ବ୍ୟାଙ୍କ ନିଫ୍ଟି ମଧ୍ୟ ଆଜି 56,943ରୁ ଆରମ୍ଭ କରିକି ସେମ୍ ରେଞ୍ଜ ବାଉଣ୍ଡ କଣ୍ଡିସନରେ ମୁଭମେଣ୍ଟ କରିକି ଦେନ୍ ଇମିଡ଼ିଏଟଲି ଟିକେ ବୁଲିଶ ମୁଭମେଣ୍ଟ ଦେଖେଇଛି ଫର୍ ଏ ସର୍ଟ ପିରିୟଡ଼, ଯେଉଁଟାକି ତାକୁ ହେଲ୍ପ କରିଛି ତାର ମେଜର ସପୋର୍ଟ ଲାଇନ୍ରୁ ଅପର ରିଜିଅନକୁ ଯିବା ପାଇଁ। ଯେହେତୁ bank Nifty already all time ହାଇରେ ଅଛି, ତ ତାକୁ ଉପରକୁ ଯିବା ପାଇଁ ବିଶେଷ କିଛି ପ୍ରୋବ୍ଲେମ୍ ନ ଲାଗିପାରେ। କିନ୍ତୁ ଯଦି ସେଲିଂ ପ୍ରେସର ରହିଲା, ଦେନ୍ ଡେଫିନେଟଲି ସେ ବାରମ୍ବାର ଲିକ୍ୱିଡ଼ିଟି ଗ୍ରିପ୍ କରିବା ପାଇଁ ତାର ନିୟରେଷ୍ଟ ସପୋର୍ଟ ଲେବୁଲରୁ ଆସିକି ସ୍ୱିପ୍ କରିକି ଦେନ୍ ସେ ବୁଲିଶ ମୋମେଣ୍ଟମ୍ ଦେବ। ତ ନିୟରେଷ୍ଟ ଅପର ଲେବୁଲ ଆମେ ଯଦି ଦେଖିବା, 57,302, 57,400, 57,474, 75 ପାଖାପାଖି। ଆଉ ଯଦି ସେଲିଂ ପ୍ରେସର ଯୋଗୁଁ କିମ୍ବା ବିୟରିଶ ନ୍ୟୁଜ୍ ଯୋଗୁଁ ସେ କାଲିର ମୁଭମେଣ୍ଟରେ, that means ଆଜିର ଯଦି ଓପନିଂ ଲେବୁଲକୁ ପୁଣି ଏଗେନ୍ ସେ ରିଟେଷ୍ଟ କରିବାକୁ ଆସିପାରେ, ଦେନ୍ 943, 926 ଅର୍ ଏଲ୍ସ 850 ତକ ଆମେ ଦେଖିପାରିବା। ଏବେ ଗ୍ଲୋବାଲ କଣ୍ଡିସନ୍ସ କମ୍ପ୍ଲିଟଲି ଅନସର୍ଟନ୍ ଡିସିସନ୍ସରେ ଚାଲିଛି, ଯେଉଁଟାକି ମାର୍କେଟର ସିଫ୍ଟିଂ ମୁଭମେଣ୍ଟକୁ ରିଫ୍ଲେକ୍ଟ କରୁନାହିଁ। ଯାହା ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି କହିଛି, ଯଦି ଗୋଲ୍ଡର ପ୍ରାଇସ୍ ରିଡ୍ୟୁସ୍ ହେଉଛି, ଦେନ୍ FII ଟ୍ରାଏ କରିବେ କ୍ରୁଡ୍ କିମ୍ବା ଷ୍ଟକ୍ କିମ୍ବା ଇଣ୍ଡେକ୍ସରେ ଲଗାଇବା ପାଇଁ, ଯେଉଁଟାକି ଗୋଟେ ବୁଲିଶ ରେଞ୍ଜ ବାଉଣ୍ଡ ମୁଭମେଣ୍ଟର ରିଫ୍ଲେକ୍ସନ୍ ଦେଖେଇବ। ହୋପ୍ ଫର୍ the best. କ'ଣ ହେଉଛି କାଲିର ଟ୍ରେଡିଂ ସେସନରେ, ବ୍ୟାଙ୍କ ନିଫ୍ଟି କ'ଣ ରିଫ୍ଲେକ୍ଟ କରୁଛି ଦେଖିବା। ବର୍ତ୍ତମାନ global financial conditions completely uncertain ଡିରେକ୍ସନରେ ଯାଉଛି। FII ଯଦି ଗୋଲ୍ଡର ପ୍ରାଇସ୍ ରିଡ୍ୟୁସ୍ ହେଲା, ଦେନ୍ ଡେଫିନେଟଲି ସେମାନେ କ୍ରୁଡ୍, ଷ୍ଟକ୍ସ ଅର୍ ଇଣ୍ଡେକ୍ସକୁ ମୁଭ୍ କରିବେ, ଯେଉଁଟାକି ମାର୍କେଟକୁ ଅପୱାର୍ଡ ମୁଭମେଣ୍ଟ ଦେଇପାରେ, that means bullish with ରେଞ୍ଜ ବାଉଣ୍ଡ କଣ୍ଡିସନ୍ସକୁ। ହୋପ୍ ଫର୍ the best. ଆଗକୁ କ'ଣ ହେଉଛି ଦେଖିବା। ଆମର ପ୍ରୟାସ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। Money market, stock market related ବହୁତ ଭଲ ଭଲ ଇନଫର୍ମେସନ୍ ଆମେ ଆପଣଙ୍କୁ ପ୍ରଦାନ କରିବୁ। ଧନ୍ୟବାଦ।